ସଭାପତି ମହୋଦୟ, ମଞ୍ଚାସୀନ ମୋର ପୂଜ୍ୟ ଗୁରୁ ଅଭୟ ମୁନିଜୀ ତଥା ମଞ୍ଚାସୀନ ନିଶିକାନ୍ତ ମୁନିଜୀ, ଯୋଗୀ ନିଶିକାନ୍ତ ମୁନିଜୀ, ଇଏ ଆଶ୍ରମର ଅଧ୍ୟକ୍ଷ ମହୋଦୟ, ମୋ ସମ୍ମୁଖରେ ଥିବା ସମସ୍ତ ମୁନି ମୁନିମତୀ, ମୁନିକୁମାର ମୁନିକୁମାରୀ, ଜିଜ୍ଞାସୁ ଜନାର୍ଦ୍ଦନ ମାନଙ୍କୁ ଯୋଗୀ ନାରାୟଣ ମୁନିର ସପ୍ରେମ ଜୟ ଜୀବ। ଯଜୁର୍ବେଦର ଅନ୍ତିମ ମନ୍ତ୍ର କହେ, ସମାନ ମନ୍ତ୍ର ସମିତି ସମାନି ସମାନ ମନ ସହଚିତ୍ତ ସମାନ ମନ୍ତ୍ର ଅଭିମନ୍ତ୍ର ସମାନ ନୈବ ହବିଷା। ମନ୍ତ୍ର କଣ କହିଲା, କାହିଁକି କହିଲା, ଏ ବିଷୟରେ ଆମେ ଆଲୋଚନା କରିବା। ଆଜିକାଲି ସମାଜରେ ପ୍ରତ୍ୟେକ ଘରେ ଅଶାନ୍ତିର ବାତାବରଣ ବହୁଅଛି। କାହିଁକି ନା ବାପ ପୁଅ, ମା ପୁଅ, ଭାଇ ଭାଇ ସମ୍ପର୍କ ଠିକ ରହୁନାହିଁ। କାହିଁକି? ଆମେ ସାଧାରଣତଃ ଦେଖିବା, ମନ ଗୋଟେ କି ଜିନିଷ? ସେଇ ମନ ଯଦି ଏକ ନ ହଉଛି, ମନ ଯଦି ବିଭ୍ରାନ୍ତି ହେଇଯାଉଛି, ତାହେଲେ ଘରର ଅଶାନ୍ତି ସୃଷ୍ଟି ହଉଛି। ମନ ବିଭ୍ରାନ୍ତି କାହିଁକି ହଉଛି? ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଘରେ ଗୋଟେ ଠାକୁର ଘର ଥିବ। ମୁନି ସମାଜ ତ ପାଖରେ, ମୁନି ସମାଜ ପାଖରେ ତ ଠାକୁର ମୂର୍ତ୍ତି ନାହିଁ। ଯୋଉଠି ମୁନି ସମାଜ ନାହିଁ ଯୋଉ ଘରେ, ସେ ଘରେ କଣ ଠାକୁର ଘର ଥିବ। ସେ ପ୍ରତ୍ୟେକ ଠାକୁର ଘରେ ଗୋଟିଏ ଠାକୁର ନଥିବେ। ରାମ, କୃଷ୍ଣ, ଦୁର୍ଗା, କାଳୀ, ହନୁମାନ, ବିଭିନ୍ନ ପ୍ରକାର ମୂର୍ତ୍ତି, ବିଭିନ୍ନ ପ୍ରକାର ଠାକୁର ଥିବେ। ଆଉ ସେ ଠାକୁର ମଧ୍ୟ ଦୈନନ୍ଦିନ ପୂଜା ପାଉଥିବେ। ସେମାନେ ପୂଜା ପାଉଥିବେ କୋଉଥିରେ? ସେ ଗୋଟିଏ ମନ୍ତ୍ରର ନୁହେଁ, ବିଭିନ୍ନ ପ୍ରକାର ମନ୍ତ୍ରରେ ପୂଜା ପାଉଥିବେ। କୃଷ୍ଣକୁ କୃଷ୍ଣ ମନ୍ତ୍ର, ଦୁର୍ଗାଙ୍କର ଦୁର୍ଗା ମନ୍ତ୍ର, ହନୁମାନର ହନୁମାନ ମନ୍ତ୍ର, ରାମଙ୍କର ରାମ ମନ୍ତ୍ର, ବିଭିନ୍ନ ପ୍ରକାର ମନ୍ତ୍ରରେ ପୂଜା ପାଉଛନ୍ତି। ଯଦି ବିଭିନ୍ନ ପ୍ରକାର ମନ୍ତ୍ରରେ ପୂଜା ପାଉଛନ୍ତି, ଯୋଉ ରକମ ମନ, ମନ୍ତ୍ର ଯୋଉ ରକମ ହବ, ମନ ସେଇ ରକମ ହବ। ତେଣୁ ବିଭିନ୍ନ ମା ଯଦି ପୂଜା କରେ ଲକ୍ଷ୍ମୀ କି, ପୁଅ ପୂଜା କରୁଛି ଦୁର୍ଗାକୁ, ଦୁର୍ଗାର ମନ୍ତ୍ର ଅଲଗା, ଲକ୍ଷ୍ମୀର ମନ୍ତ୍ର ଅଲଗା, ମନ ହେଇଗଲା ଅଲଗା। କୃଷ୍ଣର ମନ୍ତ୍ର ଅଲଗା, ରାମର ମନ୍ତ୍ର ଅଲଗା, ହନୁମାନର ମନ୍ତ୍ର ଅଲଗା। ବାପ ପୂଜା କରୁଛି ହନୁମାନକୁ, ପୁଅ ପୂଜା କରୁଛି କୃଷ୍ଣକୁ, ମନ୍ତ୍ର ହେଇଯାଉଛି ଅଲଗା, ମନ ହେଇଯାଉଛି ଅଲଗା। ତେଣୁ ବେଦ କହୁଛି ସମାନ ମନ୍ତ୍ର ସମିତି ସମାନି। ଯଦି ମନ୍ତ୍ର ସମାନ ହେଇଯିବ, ସମିତି ସମାନ ହେଇଯିବ। ସମିତି କାହା କୁହନ୍ତି? କିଛି ମିଶିଲେ ଗୋଟେ ସମିତି ତିଆରି ହୁଏ। ଗୋଟେ ମହିଳା ସମିତି, ଘରର ପରିବାର ସବୁ ମିଶିଲେ ଗୋଟେ ସମିତି ତିଆରି ହୁଏ। ଯଦି ମନ୍ତ୍ର ସମାନ ହେଇଯିବ, ସମିତି ସମାନ ହେଇଯିବ। ସମାନ ମନ୍ତ୍ର ସମିତି ସମାନ, ସମାନ ମନ ସହ ଚିତ୍ତ ସାମ। ମନ ଯଦି ସମାନ ହେଇଯିବ, ଚିତ୍ତ ସମାନ ହେଇଯିବ, ଚିତ୍ତ ଯେ ମନ ସେ ମନ ସମାନ ହେଇଯିବ। ସମାନ ମନ୍ତ୍ର ଅଭିମନ୍ତ୍ର ହେବ, ସମାନ ନେବ ହବିଷା ଯୋଗାମୀ। ଯଦି ସମାନ ମନ ହେଇଗଲା, ଖାଦ୍ୟ ମଧ୍ୟ ସମାନ ହେଇଯିବ। ପୁଅ କହୁଥିବ ଅଣ୍ଡା ଆଣ, ବାପା କହୁଥିବ ନା ନା, ଆଜି ଆମ ନିରାମ କରିବା, ମା କହୁଥିବ ମାଛ ଟିକେ ହେଇଥିଲେ ହେଇଥାନ୍ତା। ଇଏ ମନ ବି ରହିବ ନାହିଁ, ମନ୍ତ୍ର ହେଇଯିବ ସମାନ ହେଇଯିବ। ତେଣୁ ମୁନି ସମାଜ କହୁଛି, ଯଦି ଜଣେ ଗୋଟିଏ ଘରେ ମୁନି ତିଆରି ହେଇଛି, ତା ପରିବାରକୁ ମୁନି ତିଆରି କରନ୍ତୁ। ଯଦି ପରିବାର ମୁନି ହେଇଯିବେ, ମନ୍ତ୍ର ସମାନ ହେଇଯିବ। ପୁଅ ଯଦି କହୁଥିବ ମନ୍ତ୍ର ଓଙ୍କାର କରୁଥିବ, ବୋଉ ବି ମନ୍ତ୍ର ଓଙ୍କାର କରୁଥିବ, ଶାଶୁ ବି ଓଙ୍କାର ମନ୍ତ୍ର କରୁଥିବ, ପରିବାର ସମସ୍ତେ ସେଇ ଗୋଟିଏ ମନ୍ତ୍ର ଉଚ୍ଚାରଣ କରୁଥିବେ, ସମସ୍ତଙ୍କର ମନ ସମାନ ହେଇଯିବ, ସମସ୍ତଙ୍କର ଖାଦ୍ୟ ସମାନ ହେଇଯିବ, ସମସ୍ତଙ୍କର ସମିତି ସମାନ ହେଇଯିବ। ସେଇ ମନ।
ଯୋଗ କଣ? ଗୁରୁଦେବ ଆମ କତିକି ଆସିଲେ, ଗୁରୁଦେବ ଦେଇଗଲେ କଣ ଆମକୁ? ଚାରିଟି ଜିନିଷ ଦେଇଗଲେ। ତାକୁ ମୁଁ ମଧ୍ୟ ଲେଖା ଲେଖିଥିଲି। ଶିବମୁନି ଆମ ଗୁରୁ ବଢିଆ, ହାତେ ଆଣିଥିଲେ ଚାରି ପୁଡ଼ିଆ ମରୁଆ ଫୁଲ, ତାକୁ ଖୋଲିଲେ ଲାଗେ ବଢିଆ ମରୁଆ ଫୁଲ। ପ୍ରଥମ ପୁଡ଼ିଆ ଯୋଗ, ଯୋଗ କଲେ ରହିବ ନାହିଁ ରୋଗ ମରୁଆ ଫୁଲ, ସଦା ରହିବ ନିରୋଗ ମରୁଆ ଫୁଲ। ପ୍ରଥମ ପୁଡ଼ିଆ ଆମକୁ ଦେଇଗଲେ ଯୋଗ। ଯୋଗ କଣ? ଯୋଗ ଅର୍ଥ ଯୋଗ କରିବା, ଅର୍ଥ ଯୋଡ଼ିବା। କଣ ଯୋଡ଼ିବା? କାହାକୁ ଯୋଡ଼ିବା? କୋଉଠି ଯୋଡ଼ିବା? କେତେବେଳେ ଯୋଡ଼ିବା? ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତ ରହିଲେ ମନ, ମନର ପ୍ରବୃତ୍ତି, ମନର ପ୍ରବୃତ୍ତି କଣ କରୁଛି? ଦୌଡୁଛି, ଦୌଡୁଛି। ତାକୁ ଧରିବା। କାହାକୁ ଧରିବା? ଯିଏ ଦୌଡୁଛି ତାକୁ ଧରିବା। ଦୌଡୁଛି କିଏ? ମନ ଦୌଡୁଛି। ମନ ଚାରିଆଡ଼େ ଗୋଟେ ସେକେଣ୍ଡ ଭିତରେ ସେ କୋଉଠି କୋଉଠି ଦୌଡୁଛି ତାକୁ କେହି କହିପାରିବନି। ଚାରିଆଡ଼େ ଦୌଡୁଛି। ତାକୁ କଣ କହିଲେ ଗୁରୁଦେବ? କହିଲେ ଚିତ୍ତ ବୃତ୍ତି ନିରୋଧ, ମନର ପ୍ରବୃତ୍ତିକି ନିରୋଧ କରିବା। ସେ କହିଲା ଯେ ହଠାତ ଅଟକେଇ ଦବା। ଦେଖନ୍ତୁ, ଗୋଟେ ନଦୀରେ ଜଳ ସ୍ରୋତ ଚାଲିଛି, ଯଦି ଆମେ ହଠାତ ବନ୍ଧଟାକୁ ପକେଇ ଦଉଛନ୍ତି ଅଥବା ଅଟକେଇ ଦଉଛନ୍ତି, ସେ ବନ୍ଧଟାକୁ ସାଙ୍ଗେ ସାଙ୍ଗେ ଭାଙ୍ଗିଦବ। ଯଦି ସେଇ ଜଳକୁ ଆମେ ଘେରେଇ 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 କିଛି ବାଟ ଦୂରେଇକି ମାଟି ବନ୍ଧଟେ ବୁଲେଇ ବୁଲେଇକି ଆଣିବା, ସେ ପାଣି ଅଟକିଯିବ। ଠିକ ସେଇଭଳି ଇଏ ମନକୁ ଏକାଥରେ ଅଟକେଇବା ପାଇଁ କହିନାହାନ୍ତି ଗୁରୁଦେବ। ଗୁରୁଦେବ କହିଛନ୍ତି ଧୀରେ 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 ନିରୋଧ କର, ପ୍ରକୃତିକି ନିରୋଧ କର। ନିରୋଧ କଲେ କଣ ହବ? ସେଇ ମନ ଆପଣଙ୍କ କଣ୍ଟ୍ରୋଲକୁ ଆସିବ। ମନ ଆପଣଙ୍କ କଣ୍ଟ୍ରୋଲକୁ ଆସିଲେ ସେ ମନ ଯୋଉଠି ଲଗେଇବ ତାହା କାର୍ଯ୍ୟକ୍ଷମ ନିଶ୍ଚିତ ଭାବରେ ହବ। ଆପଣ ଦେଖନ୍ତୁ, ମାଟିଏ ଯେତେବେଳେ ରୋଷେଇ କରୁଛି, ଯଦି ଠିକ ମନ ଦେଇକି ସେ ରୋଷେଇ କରୁଛି, ତରକାରୀ କି ଅମୃତ। ଆଉ ଯଦି ମନ ନାହିଁ, ସେ ତରକାରୀ ଖାଇଲା ଏମିତି କାହିଁକି ଲାଗୁଛି? ସବୁ ଜିନିଷର ମନ ଯଦି ଯୋଉଠି ଯୋଗ ହେଇଛି, ତା ନିଶ୍ଚିତ ଭାବରେ କାର୍ଯ୍ୟ ଠିକ ଭାବରେ କାର୍ଯ୍ୟ କରୁଛି। ଗୁରୁଦେବ ଦେଇଗଲେ ସେଇ ମନକୁ କଣ କରିବ ନା ରୋଗ ନିରୋଧ ହେଇଯିବ। କେମିତି ନା ସେଇ ମନକୁ ଯଦି ଆମେ ଧରି କଣ୍ଟ୍ରୋଲ କରି ଆମର ପ୍ରତ୍ୟେକ ଅବୟବ, ପ୍ରତ୍ୟେକ ଚକ୍ର ଚକ୍ରରେ ଭେଦେଇ ଭେଦେଇ ଆଣିବା, ସେଇଠି ହବ ଯୋଗ। ଯୋଗ ମନକୁ ପ୍ରତ୍ୟେକ ଚକ୍ରରେ ଯୋଗ କରି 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 ଆମେ ଆସିଲା ପରେ ଯେତେବେଳେ ପ୍ରାଣ ସହିତ ଯୋଗ କରୁଛନ୍ତି, ସେତେବେଳେ ତାର ହେଇଥିବ ସମାଧି ତ କାହା ସମାଧି ଟିକେ ଲାଗିଥିବ, ଜାଣେ ଅନୁଭବ କରିପାରୁଥିବେ। ସେଇ ମନ ଯେତେବେଳେ ଶରୀର ଭିତରେ ଭେଦ କରି କରି ପ୍ରତ୍ୟେକ ଚକ୍ରକୁ ଭେଦ କରି କରିକି ଆସିବ, ରୋଗ, ଶୋକ, ବିକାର ଯେତେ ଅଛି ଶରୀର ଭିତରେ ତାହା ଦୂରୀଭୂତ ହେଇଯିବ। ଯୋଗ କଲେ ରୋଗ ରହିବ ନାହିଁ। ତାପରେ ଆଉ ଗୋଟେ ପୁଡ଼ିଆ ଦେଇଥିଲେ, ସ୍ୱାସ୍ଥ୍ୟ ପୁଡ଼ିଆ ଦ୍ୱିତୀୟ, ସ୍ୱାସ୍ଥ୍ୟ ଥିଲେ ସୃଷ୍ଟି କରିବୁ ଜୟ ମରୁଆ ଫୁଲ, ଜରା ମୃତ୍ୟୁକୁ ନଥିବ ଭୟ ମରୁଆ ଫୁଲ। ଆଇଲା କଣ? ତାପରେ ଆମକୁ ଦେଇଲା କେମିତି ଧନ ଆସିବ ସେଇଥିରେ ଲାଗିଛି। କିନ୍ତୁ ପ୍ରକୃତ ସମ୍ପଦ, ପ୍ରକୃତ ଧନ କିଏ ଆମକୁ କହିଦେଇଛି, ବର୍ଣ୍ଣବୋଧ କହିଦେଇଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଳିଆ ଧନ ଆଉ କେହି ଦେଇପାରିବେ ନାହିଁ। ସେ ସ୍ୱାସ୍ଥ୍ୟ ଯଦି ମୋ କଥା ଠିକ ରହିଛି, ମୁଁ କାହିଁକି ବୁଢା ହେବି? ସେ ତ ସଦାକାଳେ ଯୁବକ। ଅହಂ ଗୁରୁଦେବ ଦେଖିଦେଲେ, ଅହಂ ପରମ ବ୍ରହ୍ମ ଯୁବା କୁମାର, ମୁଁ ତ ସବୁବେଳେ ପାଇଁ ଯୁବକ କୁମାର, ମୁଁ ବୁଢା କାହିଁକି ହେବି? ତେଣୁ ଯେତେବେଳେ ସ୍ୱାସ୍ଥ୍ୟ ହେଇଯିବ, ସ୍ୱାସ୍ଥ୍ୟ ଯଦି ଆମର ଠିକ ରହିବ, କେମିତି ସ୍ୱାସ୍ଥ୍ୟ ରହିବ? ଯଦି ଆମେ ମନକୁ ପ୍ରତ୍ୟେକ ଦିନ ଚକ୍ରେ ଚକ୍ରେ ଭେଦେଇ ଭେଦେଇ ଚାଲିବା, ଯଦି ଅତିରିକ୍ତ ମୋଟା ହେଇଥିବା, ତାକୁ ସେ କମେଇକି ଠିକ ତା ବାଟରେ ଯେତିକି ରଖିବା କଥା ରଖିବ। ଆଉ ଯଦି ଅତିରିକ୍ତ ସରୁଆ ହେଇଥିବା, ଯଦି ପ୍ରତ୍ୟେକ ଦିନ ଆମେ ଯୋଗ ସାଧନ କରନ୍ତି, ତାହେଲେ ଆମକୁ ସେ ସରୁଆକୁ ଠିକ ଯେତିକି ରଖିବା କଥା ତା ସାଉଣ୍ଡ ରଖିଦବ। ପରୀକ୍ଷା କରୁଛି। ଯଦି କେହି ବିଶ୍ୱାସ କରୁନାହାନ୍ତି, ମୋ ଆଶ୍ରମରେ ମୁଁ ପରୀକ୍ଷା କରୁଛି। ଜଣେ ନୁରୁ ନୁରୁ ଏମିତି ହଉଥିଲା, ଯୋଗ ସାଧନ କଲା ପରେ ଯେତେବେଳେ ତା ସ୍ୱାସ୍ଥ୍ୟ ହେଇଗଲା, ଏଇ ମା କହିବେ ତାଙ୍କ ଘର ପାଖର, କିରେ କଣ କଲୁ ତୁ? ତୋର 40 ବର୍ଷ ତୁ ଯୋଉ ଅବସ୍ଥା ତୋର ଥିଲାନି, ତୁ କଣ କଲୁ ଏ ମାସେ ଭିତରେ ଏମିତି ସ୍ୱାସ୍ଥ୍ୟ ହେଇଗଲା? କହିଲା, ମୁଁ କିଛି କରୁନି, ମୁଁ କିଛି କରୁନି, କେବଳ ଏ ବାୟାନନା ଯାଇକି ଆଡମିସନ ହେଇ ଆସିଥିଲି ଆଉ ଯୋଗ ସାଧନ କରୁଛି। କଣ ହେଲା? ଯୋଗ ସାଧନ କଲେ ଏରକମ ସ୍ୱାସ୍ଥ୍ୟ ହେଇଯାଏ? ଆଉ ଗୋଟେ ମୋଟି ସ୍ତ୍ରୀ ଲୋକ ମୋ କତିକି ଆସିଲେ ଆଡମିସନ ହେଇତେ, ମୁଁ ତାକୁ ଚାଲି ପାରୁଥିଲାନି, ତାକୁ ଆଡମିସନ କରିଦେଲି। ଆଡମିସନ କରି ସାଧନ, ଯୋଗ ସାଧନ ସେ କରୁଛି। ଯେତେବେଳେ ସାଉଣ୍ଡ ଆସ୍ତେ ଆସ୍ତେ କମି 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 ବସି ଠିକ ସାଉଣ୍ଡ ହେଲା, ଛାଟିକି ଚାଲୁଛି, କେମିତି ହେଲା ତୋର? କହିଲା, ମୁଁ କିଛି କରୁନି, ମୁଁ ବାୟନା କତିକି ଯାଇଥିଲି, ସେ ଦେଇ ଦେଇକି ଆଡମିସନ କରିଥିଲା, ମୁଁ ସାଧନ କରୁଛି। ତାହେଲେ ଦେଖନ୍ତୁ, ଯୋଗ କଲେ ତାପରେ ଆସିଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆମର ଠିକ ରହିବ ଆଉ ଡର ରହିବ ନାହିଁ ମରିବାକୁ ଆଉ ବୁଢା ହବାକୁ। ତାପରେ ଆଉ ଗୋଟେ ପୁଡ଼ିଆ ଆମକୁ ଦେଇଛୁ। ତୃତୀୟରେ ଆତ୍ମଜ୍ଞାନ, ଆତ୍ମାକୁ ଚିହ୍ନିବୁ ସବୁ ସମାନ ମରୁଆ ଫୁଲ, ସବୁ ଜୀବ ଦେହେ ଭଗବାନ ମରୁଆ ଫୁଲ। ଯେତେବେଳେ ଯୋଗ ସାଧନ କରିବ, ସ୍ୱାସ୍ଥ୍ୟ ଠିକ ରହିବ, ଯେତେବେଳେ ଆଧ୍ୟାତ୍ମିକ ଜ୍ଞାନ ଉଦୟ ହେଇଯିବ, ସେତେବେଳେ ଆପଣ ହଉଛି ଜାଣିନେବେ ମୁଁ ଯିଏ, ଆପଣଙ୍କ ଭିତରେ ସିଏ, ବିଲେଇ ଭିତରେ ସିଏ, ସେ ପିମ୍ପୁଡି ଭିତରେ ସିଏ, ସେ କୁକୁର ଭିତରେ ମଧ୍ୟ ସିଏ, ଆତ୍ମା ସବୁଆଡେ ସମାନ। ଏ ଯେ ଭାବନା ଆସିଯିବ, ସେତେବେଳେ ଯିବେ ଦୟା ଭାବ ଆସିଯିବ। ଯଦି ଜନ୍ଦାଟେ ପଡିଯାଇଛି ବାଲ୍ଟିରେ, ଛଟପଟ ହଉଛି, ଦେଖିଲେ ଆପଣଙ୍କୁ ଦୟା ଲାଗିବ, ଜନ୍ଦାଟା କାଢିକି ପକେଇଦେବି। ସେ ଜ୍ଞାନ ନଥିଲା ମୁନି ସମାଜକୁ ଆସିଲା ପରେ। ସାଧନ କଲା ପରେ ଆପଣ କିଛି ଦିନ ଆପଣଙ୍କର ଯୋଉ ଆମର ଆତ୍ମଜ୍ଞାନ ବହି ପଢିଲା ପରେ ଆପେ ଆପେ ଉଦୟ ହେଇଯିବ ଆତ୍ମଜ୍ଞାନ। ମୋ ଭିତରେ ଯିଏ, ସେ କୁକୁର ଭିତରେ ସିଏ। ଯଦି ମତେ ଖରାପ ଲାଗୁଛି କେଚିନି ପ୍ରତି, ଖରିକି ଦେମି ବରଂ ତା ମୁଣ୍ଡକୁ ଚିପିକି ମାରିଦେମି କାହିଁକି? ଯଦି କୁକୁରଟି ଆସିଛି ତାକୁ ଗୁଡେଇ ଦେମି, ତାକୁ ଗରମ ପେଜ ଛାଟିମି କାହିଁକି? ଏ ଭାବନା ଆପଣଙ୍କ ଭିତରେ ଜାଗ୍ରତ ହେଇଯିବ, ଆତ୍ମଜ୍ଞାନ ଉଦୟ ହେଇଯିବ। ଆତ୍ମଜ୍ଞାନ ପରେ ଆସିଲା ସ୍ୱତନ୍ତ୍ର ବିଚାର। ଗୁରୁଦେବ ସେଇଠି ଗଲେ ସ୍ୱତନ୍ତ୍ର ବିଚାର। ଚାରି ପୁଡ଼ିଆ ଚାରି ପୁଡ଼ିଆରେ ଛିଡେ ଅଡୁଆ ମରୁଆ ଫୁଲ, କେବେ ନ ହୋଇବା ଗୁଡ଼ାଣିଆ ମରୁଆ ଫୁଲ। ଏ ଚାରି ପୁଡ଼ିଆ ଦେଇ, ଏ ଚାରି ପୁଡ଼ିଆ ଦେଇ ମୁନି ସମାଜକୁ ଦେଲେ ବତାଇ ମରୁଆ ଫୁଲ, ଧନ୍ୟ ଶିବ ମୁନି ସେହି ମରୁଆ ଫୁଲ। ସ୍ୱତନ୍ତ୍ର ବିଚାର ଆପଣଙ୍କ ଦ୍ୱାରା ଉଦୟ ହେଇଯିବ। ଆପଣ କଣ କରିବେ? କାହାକୁ ପଚାରି କାମ କରିବେ। ପଚାରି ଗୁଡ଼ାଣିଆ ହେବେନି, କାହାକୁ ଗୁଡ଼ାଣିଆ ହେବେନି। ଏଇଟା କଣ କରିମି, ଏଇଟା କଣ କରିମି, ସେ ଆପଣଙ୍କ ଭିତରେ ମୁଁ ଯାକୁ ହୁଏ ସଦୟ ଜ୍ଞାନତା ହୃଦୟ ଉଦୟ। ଯେତେବେଳେ ସେ ସଦୟ ହେଇଯିବ, ଆତ୍ମଦେବ ଯେତେବେଳେ ସଦୟ ହେଇଯିବେ, ତା ସହିତ ଯଦି ମୁଁ ଦୈନିକ ଖେଳୁଛି, ସେ ମତେ ସଦୟ ହେଇଯିବେ। ମୁଁ କାହାକୁ ପଚାରି କାମ କରିମି, ସେ ପୁରା ଭିତରେ ବତେଇ ଦବ, ଭିତରେ ଥାଇକି ବତେଇ ଦବ, ତୁ ଆଉ ଗୁଡ଼ାଣିଆ ହବୁନି, କାହାକୁ ପଚାରିବୁନି। ଏ ଚାରିଟା ପୁଡ଼ିଆ ଗୁରୁଦେବ ଆମକୁ ଦେଇଗଲେ। କିନ୍ତୁ ମୁନି ସମାଜକୁ ବହୁତ ଲୋକ ବିରୋଧ କରନ୍ତି। କାହିଁକି ନା ଏମାନେ ଦେବୀ ଦେବତା ପୂଜା କରୁନାହାନ୍ତି, ଠାକୁର ମାଧବ ପୂଜା କରୁନାହାନ୍ତି। କିନ୍ତୁ ପ୍ରକୃତରେ ଯଦି ଆମର ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦକୁ ଅନୁଧ୍ୟାନ କରିବେ, କୌଣସି ବେଦରେ ମୂର୍ତ୍ତି ପୂଜା ନାହିଁ, ମୂର୍ତ୍ତିର ନାମ ମଧ୍ୟ ନାହିଁ। କିନ୍ତୁ ମୁନି ସମାଜକୁ ଆକ୍ଷେପ କରନ୍ତି ସମସ୍ତେ, ଏମାନେ ହରି ଛଡା, ଏମାନେ ଠାକୁର ପୂଜା କରୁନାହାନ୍ତି। ଯଜୁର୍ବେଦର ଗୋଟେ ମନ୍ତ୍ର ମନେ ପଡେ, ନ ତସ୍ୟ ପ୍ରତିମାସ୍ତି ଯସ୍ୟ ନାମ ମହଦସ୍ୟ ହିରଣ୍ୟ ଗର୍ଭା ଇତ୍ୟେଷା ମାଂ ମାଂ ହି ସାଦିତ୍ୟେଷା ଯସ୍ମାନ୍ ନ ଜାତ ଇତ୍ୟେଷ। ବେଦ କଣ କହିଦେଗଲା? ନ ତସ୍ୟ ପ୍ରତିମା, ତାର ପ୍ରତିମା ନାହିଁ, ତାର ପ୍ରତିମା ନାହିଁ। ଯାର ନାମ ମହାନ, ଯାର ନାମ ମହାନ, ତାର ପ୍ରତିମା ନାହିଁ।
ତେଣୁ ସେ କହୁଛି ଜନନ୍ୟ ଗର୍ଭା ଇତ୍ୟେଷା, ଏହା ବୋଲି ଇତ୍ୟେଷା, ଏହା ବୋଲି ସେ କିଏ ନା ହିରଣ୍ୟ ଗର୍ଭା, ହୀରା ଭଳି ଝଟକୁଥିବା ଜ୍ୟୋତି ଯୋଉ ଗର୍ଭ ଭିତରେ ବିଦ୍ୟମାନ। 9 ଦଶ 10 ନାମ ମହଦଶ ହିରଣ୍ୟ ଗର୍ଭା ଇତ୍ୟେଷା ମାଂ ମାଂ ହିଂସା ନାହିଁ ନାହିଁ ହିଂସା ଯାହାର, ନାହିଁ ନାହିଁ ହିଂସା ଯାହାର, ସେ କିଏ ନା ପରମାତ୍ମା। ଯଦି ବ୍ରହ୍ମ ଆମେ ଜାଣିଗଲେ, ଗୁରୁଦେବ ଦେଇଲେ ଆମକୁ କଣ ବ୍ରହ୍ମର ନାମ ଉଚ୍ଚାରଣ କରିବା ପାଇଁ। ଯେତେବେଳେ ପୂଜା କରାଯାଉଛି ସେତେବେଳେ ମୂର୍ତ୍ତି, ରାମ ମୂର୍ତ୍ତି ହଉ, କୃଷ୍ଣ ମୂର୍ତ୍ତି ହଉ, ଦୁର୍ଗା ମୂର୍ତ୍ତି ହଉ, ରୂପ ନେଇକି ତାକୁ ଧ୍ୟାନ କରୁଛି ବା ପୂଜା କରୁଛି। କିନ୍ତୁ ଯେତେବେଳେ ବ୍ରହ୍ମ ନାମ ଆମକୁ ଗୁରୁଦେବ ଦେଇଛନ୍ତି, ଯେତେବେଳେ ଆମେ ଓଙ୍କାର କରୁଛନ୍ତି, କୋଉ ରୂପକୁ ଧ୍ୟାନ କରିବା? ଓଙ୍କାର କୌଣସି ରୂପ ନାହିଁ। ସେ କଥା ଅଚ୍ୟୁତାନନ୍ଦ ଲେଖିଦେଲେ, ଶୁଣରେ ମନୁଆ ଓଙ୍କାର ବୃତ୍ତାନ୍ତ, ସବୁ ନାମର ଯେ ମୂଳ, ନାମ ଜପିବାକୁ ରୂପ ଲୋଡ଼ା ନାହିଁ, ଶୂନ୍ୟରେ ହୁଅଇ ଠୁଳ। ଯେତେବେଳେ ଆମେ ଓଙ୍କାର କରୁଛନ୍ତି, ରୂପ କଣ? କିଛି ରୂପ ନାହିଁ। ଗୁରୁଦେବ ଦେଲେ ସ୍ୱରୂପେ ଅବସ୍ଥାନ। ଯୋଗସୂତ୍ର କହିଲା ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ, ନିଜ ରୂପ, ଆଉ କୌଣସି ରୂପର ନାହିଁ, କୌଣସି ରୂପକୁ ଧ୍ୟାନ କରିବା ନାହିଁ। ଭାଗବତ ମଧ୍ୟ କହିଦେଇଗଲା। ଭାଗବତକୁ ଯଦି ଆମେ ଯିବା, ଭାଗବତ ମଧ୍ୟ କହିଲା ମୁଁ ରୂପରେ ନାହିଁ। ବେଦ କହିଲା ରୂପ ନାହିଁ, ଭାଗବତ କହୁଛି ରୂପ ନାହିଁ। ଭାଗବତ କଣ କହିଲା? ପ୍ରତିମା ଦୃଷ୍ଟି ପ୍ରତିଷ୍ଠାପି ବିଭିନ୍ନ ଗନ୍ଧ ଦ୍ରବ୍ୟ ଲେପି ବସନ ପରିଧାନ କରି ବିଭିନ୍ନ ଅଳଙ୍କାର ଭରି ବନ୍ଦନା ପୂଜନା ଅର୍ଚ୍ଚନା ସ୍ତୁତି କରଇ ପ୍ରାର୍ଥନା, ଏହାଠୁ ଦୂରେ ମୁଁ ଉଦ୍ଧବ, ଏଠି ମୋ ଘର ନାହିଁ ଭାବ। ଯଦି ଭାଗବତ କହିଥାନ୍ତା ହଁ ପ୍ରତିମା ପୂଜା କର, ତାହେଲେ ଆମେ ବି କରିଥାନ୍ତେ। ଭାଗବତ ବେଦ ତ ମନା କଲା କଲା, ଭାଗବତ ବି ମନା କଲା। ଯଦି ମୂର୍ତ୍ତିକି ଆଖି ଆଗରେ ରଖି, ଦୃଷ୍ଟିପଥ ଅର୍ଥ ଆଖି, ଆଖି ଆଗରେ ରଖି ମୂର୍ତ୍ତିକି ସଜେଇ ଦେଇ, ଗହଣା ଗାଣ୍ଠି ଦେଇ, ଲୁଗାପଟା ପିନ୍ଧେଇ ଯଦି ପୂଜା କରୁଛୁ, ରେ ଉଦ୍ଧବ, ମୁଁ ସେଠି ନାହିଁ। ପୁଣି ପଚାରୁଛୁ ଉଦ୍ଧବ ତାକୁ, ତୁ କୋଉଠି ଅଛୁ? ରାମ ଆତ୍ମା ସଦାନନ୍ଦ ଦେହି, ମତେ ପାଇବେ ଅବା କାହିଁ, ଅଜ୍ଞାନୀ ମତେ ନ ଜାଣନ୍ତି, ମିଛରେ ପ୍ରତିମା ପୂଜନ୍ତି। ଭାଗବତ ମଧ୍ୟ ମନା କରିଦେଲା, ମିଛୁଟାରେ ଯେ ଅଜ୍ଞାନୀ ମାନେ ମିଛୁଟାରେ ପ୍ରତିମା ପୂଜନ୍ତି, ମୁଁ ପ୍ରତିମା ଭିତରେ ନାହିଁ। କିନ୍ତୁ ସେଇ ପ୍ରତିମା ପୂଜା କରୁନାହାନ୍ତି ବୋଲି ଆଜି ମୁନି ସମାନ ହରି ଲୋକଙ୍କ ପାଖରେ ଆକ୍ଷେପ ଶୁଣା ହଉଛି ଯେ ହରି ଛଡା ଲୋକ। ମୁଁ ସେଠି ଗୋଟେ ଲୋକକୁ ଡାକିଲି, ମୋ ନିଜ ଅନୁଭୂତିର କଥା, ଅଙ୍ଗେ ଲିଭେଇବା କଥା। ମୁଁ ତାକୁ ପଚାରିଲି, ହରି ଛଡା ଆମକୁ ଯେ କହିଲ, ଡାକିଲି ତାକୁ, ଆମକୁ ତ ହରି ଛଡା କହିଲ, ଟିକେ ଶୁଣିବ କି? ଆସିଲା ପାଖକୁ। ଆମକୁ ହରି ଛଡା କହିଲ, ତମେ ତ ହରି ଧରା, ହରିକୁ ତମେ ଧରିଛ, ଆଉ ଆମେ ହଉଛି ହରି କି ଛାଡ଼ି ଦେଇଛୁ। ଆଚ୍ଛା, ତମେ ଭାଗବତ ବହି ତମର ଅଛି ନା? ହଁ। ଆଉ ଭାଗବତରେ କଣ ଲେଖା ହେଇଛି? ସକଳ ଘଟେ ଆତ୍ମା ହରି ବସନ୍ତି ଭିନ୍ନ ରୂପ ଧରି। ସକଳ ଘଟରେ ଆତ୍ମା ବା ହରି, ସେଇ ଆତ୍ମା ବିଭିନ୍ନ ରୂପରେ ଧରି ବସିଛନ୍ତି। ଆଉ ଆମେ ତ ସେଇ ଆତ୍ମା କଥା କହୁଛୁ, ଆମେ ନିଜ କଥା କହୁଛୁ। କାଠ ପଥରର ମୂର୍ତ୍ତିକି ଆମେ ପୂଜା କରୁଛୁ କି? ନା। ଆଉ ତମେ କଣ କହୁଛ? ତମେ ଏ ଆତ୍ମଜ୍ଞାନ କଥା କହୁଛ ନା ମଣିଷକୁ ଭଲ ଭାବରେ ଚିହ୍ନୁଛ? ତମେ ତ କାଠ ପଥରର ମୂର୍ତ୍ତି ପାଖରେ ପୂଜା କରୁଛ। ଆଉ ହରିକି କିଏ ଧରିଛି, ହରିକି କିଏ ଛାଡ଼ିଛି? ତମେ ଧରିଛ, ଆମେ ଛାଡ଼ିଛୁ। ଆଉ ଆମକୁ କାହିଁକି ହରି ଛଡା କହୁଛ? ନା, ଭୁଲ ହେଇଛି। ତାହେଲେ ହରିକି ଧରିଛି କିଏ? ନା ପ୍ରକୃତର ମନୁଷ୍ୟମାନେ ହରିକି ଧରିଛି। ଆଉ ଯୋଉମାନେ ଦେବୀ ଦେବତା ରୂପ।
କାଠ ପଥର ମୂର୍ତ୍ତିକି ପୂଜୁଛନ୍ତି, ସେମାନେ ପ୍ରକୃତରେ ହରିକି ଛାଡ଼ିଛନ୍ତି। ଏଇ ଗୋଟିଏ କଥା, ଆହୁରି ବକ୍ତା ଅଛନ୍ତି, ଗୋଟିଏ କଥା ମୁଁ ଖାଲି କହିଦେଇ ଯିବି। ଆମର ପୁରୀ ବଡ଼ଦାଣ୍ଡରେ ଯୋଉ ଜଗନ୍ନାଥ ଶ୍ରୀମନ୍ଦିର ଅଛି, ସେଠି ପୂଜା ପାଉଛନ୍ତି କିଏ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସମସ୍ତ ଆସିବ ଆଗକୁ ରଜ। ରଜ ପର୍ବରେ ପ୍ରତ୍ୟେକ ଗାଁରେ ସପ୍ତାହ ମୂର୍ତ୍ତି ଚାଲିବ। ଜଗନ୍ନାଥ ଜଗନ୍ନାଥ, ତମେ ଜଗନ୍ନାଥଙ୍କୁ ମାନୁନାହ। ସେଇଠି ମୋ ଗାଁରୁ ମୁଁ ବି ଗୋଟେ ବାଛନ୍ଦ ହେଇଥିଲି କିଛି ଲୋକଙ୍କ ପାଖରୁ ସେ ଜଗନ୍ନାଥର କଥା କହିକି, ମୁଁ ସେ କଥା କହୁନାହିଁ। ସେଇ ଜଗନ୍ନାଥ ବଳଭଦ୍ର ଯେ ଦି ଭାଇ କାଞ୍ଚି ବିଜୟ କରିବାକୁ ଯାଇଥିଲେ, ମାଣିକପାଟଣା ଗୌରୀ ପାଖକୁ ଦହି ଖାଇଥିଲେ। ୟା ମଧ୍ୟ ସେଠି ବଡ଼ଦା ମନ୍ଦିରର ସବୁ ମୂର୍ତ୍ତି ଚିହ୍ନ କରାହେଇଛି। ଗୌରୁଣୀ କଳା ଧଳା ଘୋଡ଼ା ଘୋଡ଼ା ଚଢ଼ିକି ଯାଇଛନ୍ତି, ସେଠି ମୂର୍ତ୍ତି ଦେଇଛନ୍ତି। ଏଇ ଯୋଉ ସବୁ କଥା, ଏଇ ଯୋଉ ଗପ ସବୁ ଲେଖା ହେଇକି ମଣିଷ ମନରେ ମଣିଷମାନଙ୍କୁ ବୁଝେଇ ଦିଆଯାଇଛି, କିମ୍ବଦନ୍ତୀ ସେ ରଖିଛନ୍ତି, ତାକୁ ଯଦି ଆମେ ତର୍ଜମା କରିବା, ପ୍ରକୃତରେ ଯାହା କିଛି ଦୃଷ୍ଟିଗୋଚର ହଉଛି, ଯାହା କିଛି ମୂର୍ତ୍ତି ହେଇଛନ୍ତି, ଯାହା କିଛି କିମ୍ବଦନ୍ତୀ ଲେଖାଯାଇଛି, ତାହା ସବୁ ଏଇ ଆତ୍ମା, ଏଇ ଜୀବନ୍ତ ଆତ୍ମାର ସ୍ଫୁରଣରୁ ନେଇକି ତିଆରି କରାଯାଏ। ସେଇ ଆମର ଯୋଉ କାଞ୍ଚି ଅଭିଯାନ ବିଷୟରେ ମୁଁ ଟିକେ ନିଜେ ବସିକି ତର୍ଜମା କଲି ଯେ ପ୍ରକୃତର ଜଗନ୍ନାଥ ବଳଭଦ୍ର ସେ କୋଉଠି, ଆମ ଭିତରେ ନା ମନ୍ଦିରରେ? ଆମେ ଗୋଟେ କଥା, ଛୋଟିଆ କଥାଟେ ନବା। ଆମକୁ କୁହାଯାଇଛି ଶ୍ରୀମନ୍ଦିର, ଶ୍ରୀ ବୃନ୍ଦାବନ। ଏଠି ମନ୍ଦିର ପାଖରେ ଶ୍ରୀ ଲାଗିଲା, ସେଠି ବୃନ୍ଦାବନ ପାଖରେ ଶ୍ରୀ ଲାଗିଲା। ଯେପର୍ଯ୍ୟନ୍ତ ମଣିଷ ଜୀବିତ ଅଛି, ତା ପୂର୍ବରୁ ଲାଗୁଛି ଶ୍ରୀ ଅମେକେଇ ପାଣିଗ୍ରାହୀ, ଶ୍ରୀ ଅମେକେଇ ଜେନା, ଶ୍ରୀ ଅମେକେଇ ଦାସ। କାହିଁକି ଶ୍ରୀ ଲାଗୁ ନା ଯେ ପର୍ଯ୍ୟନ୍ତ ଜୀବିତ ଅଛି, ଏ ଆତ୍ମା ଜୀବିତ ଅଛି, ଏ ଶରୀରଟା ଅଛି, ସ ଯୁକ୍ତ ର ଯୁକ୍ତ ଇ ମିଶିଲେ ହବ ଶ୍ରୀ। ସ ଯୁକ୍ତ ରି ସମାନ ଶ୍ରୀ। ସରି, ଏ ସରି ଭିତରେ ଯେ ପର୍ଯ୍ୟନ୍ତ ସେ ଅଛି, ସେ ପୂର୍ବରୁ ଶ୍ରୀ ଲାଗିବ ହିଁ ଲାଗିବ। ଯୋଉଠୁ ଇଏ ଆତ୍ମା ବାହାରି ଯିବ, ସେଠି ସ୍ୱର୍ଗତ ଲାଗିବ, ଆଉ ଶ୍ରୀ ଲାଗିବ ନାହିଁ। ସ୍ୱର୍ଗତ ଅମକି, ସ୍ୱର୍ଗତ ଅମକି, ସ୍ୱର୍ଗତ ଅମକି, ସ୍ୱର୍ଗତ ଲାଗିବ, ଶ୍ରୀ ଲାଗିବ ନାହିଁ। ସେଠି କାହିଁକି ଶ୍ରୀ ଲାଗିଲା? ଶ୍ରୀ ବୃନ୍ଦାବନରେ ହୋଲି ଖେଳୁଛନ୍ତି କିଏ? ରାଧାକୁ। ଶ୍ରୀମନ୍ଦିରରେ ଅଛନ୍ତି କିଏ ନା ଜଗନ୍ନାଥ ବଳଭଦ୍ର। ତାହେଲେ ଶ୍ରୀମନ୍ଦିର ଶ୍ରୀ ଲାଗିଲା, ଆମେ ଏଇଠି ବିଚାର କରିବା, ତାହେଲେ ସେ ମନ୍ଦିର ପାଖରେ ଶ୍ରୀ ନାହିଁ, ସେ ବୃନ୍ଦାବନ ପାଖରେ ଶ୍ରୀ ନାହିଁ। ଆମେ କହୁଛୁ ନା ଶ୍ରୀ ଚୂଡ଼ାମଣି କିଏ କହୁଛୁ ନା ଶ୍ରୀ ବାସୁଦେବପୁର କିଏ କହୁଛୁ? ତାହେଲେ ଶ୍ରୀ ଲାଗିଛି, ଆମକୁ ବିଚାର କରିବାକୁ ପଡିବ। ଏଇ ଶ୍ରୀ ଅର୍ଥ ଏ ସରି ହଉଛି ବୃନ୍ଦାବନ। ଏ ସରି ବୃନ୍ଦାବନର କଥା କୁହାଯାଉଛି, ଆଉ ଶରୀର କ୍ଷେତ୍ର ଶ୍ରୀମନ୍ଦିର ଶରୀର ମନ୍ଦିର କଥା କୁହାଯାଉଛି। ଏଇ କଥାକୁ ଆମେ ଯଦି ବିଚାର କରିବା, ତାହେଲେ ଠିକ ଜାଣିନେବା ଯେ ଶରୀ ଭିତରେ ଯେତେ ଦେବୀ ଦେବତା ଅଛନ୍ତି, ଏ ସବୁକୁ ନେଇକି ବାହାରେ ତିଆରି କରାଯାଏ। ଆମେ ସେଇଠି ଦେଖିବା ଜଗନ୍ନାଥ ବଳଭଦ୍ର ଶ୍ରୀମନ୍ଦିରରେ ଅଛନ୍ତି, କେମିତି ଯାଉଛନ୍ତି, କୋଉଠି? ମୁଁ ନିଜେ ବସିକି ତାକୁ ତର୍ଜମା କରିକି ଲେଖିଛି। କଣ ଲେଖିଛି? କାଞ୍ଚି ଅଭିଯାନ। କାଞ୍ଚି ଅଭିଯାନକୁ କିଏ ବାହାରିଛି, ଯାଇଛି କିଏ? କାଞ୍ଚିପୁର ଲାଙ୍ଗୁଳା ନରସିଂହ ଦେବ ରାଜା। ନରସିଂହ, ନର ବୋଇଲେ ମଣିଷ, ସିଂହର ପଶୁର ପ୍ରଭୁ, ସିଂହ ପଶୁ, ପଶୁର ପ୍ରଭୃତ ଥିବା ମଣିଷ। ଏ କାଞ୍ଚିପୁର, ଏ ମଣିଷ ଶରୀରଟା ହଉଛି ଗୋଟେ କାଞ୍ଚି। ସେଠି ଯାଇଛି କିଏ ନା ଜଗନ୍ନାଥ ବଳଭଦ୍ର ଯିଏ ଯାଇଛନ୍ତି। କଣ ଧରି ଯାଇଛନ୍ତି ନା 12 ହାତ ଖଣ୍ଡା ଧରି ଯାଇଛନ୍ତି। କାହା ଉପରେ ଯାଇଛନ୍ତି ନା କଳା ଧଳା ଘୋଡ଼ା ଉପରେ ଚଢି ଯାଇଛନ୍ତି। ଦେଖିବା ସେ କିଏ, କୋଉଠି ଅଛନ୍ତି। 12 ହାତ ଖଣ୍ଡା ଧରିଛନ୍ତି। କୋଉ 12 ହାତ ନା ଜଗନ୍ନାଥ ବଳଭଦ୍ର ଦି ଭାଇ ଦି ଭାଇ କିଏ ନା ଜଣେ କଳା, ଜଣେ ଧଳା। କଳା ଧଳା କିଏ ନା ଯାଉଛି ଯେତେବେଳେ ବଳଭଦ୍ର ପୁରା, ଯେତେବେଳେ ଭିତରୁ ବାହାରକୁ ଆସୁଛି ପୁରା କଳା। ଏ ବଳଭଦ୍ର ଯାଉଛି, ଜଗନ୍ନାଥ ଆସୁଛି। ବଳଭଦ୍ର ଜଗନ୍ନାଥ ଯିଏ ଯିବା ଆସିବା କରୁଛନ୍ତି, ଧଳା କଳା ଧଳା ଦି ଭାଇ ଯିବା ଆସିବା କରୁଛନ୍ତି। କଣ ଧରୁଛନ୍ତି ନା 12 ହାତ ଖଣ୍ଡା। ଯାଉଛି ବାହାର, ଆସୁଛି ବାହାର। ଏ 12 ହାତ ଖଣ୍ଡା ଧରିକି ସେ ଯାଉ ବସୁଛନ୍ତି ତାପରେ ନା ମନ ପବନ ଘୋଡା ଉପରେ ବସିଛନ୍ତି। କଳା ଧଳା ପବନ ଘୋଡା ଉପରେ ବସିକି ଜଗନ୍ନାଥ ବଳଭଦ୍ର ଦି ଜଣ ଯାଉଛନ୍ତି ଆସୁଛନ୍ତି। 12 ହାତ ଖଣ୍ଡା ଦେଇ ଯାଇକି ପହଞ୍ଚନ୍ତି କୋଉଠି ନା ମାଣିକ ପାଟଣାରେ। ମାଣିକ ପାଟଣା କୋଉଠି? ମଣିପୁର ଚକ୍ର। ମଣିପୁର ଚକ୍ର ସିଧା ନା ଯାଉଛି, ପ୍ରାଣ ଅପାନ ଧୀରେ ଯାଇକି ପହଞ୍ଚନ୍ତି କୋଉଠି? ମଣିପୁର ଚକ୍ର। ସେଇ କଥା ଗୀତାରେ କହିଦିଗଲା, ଅହଂ ବୈଶ୍ୱାନର ଭୂତ ପ୍ରାଣିନାଂ ଦେହେ ଆଶ୍ରିତ ପ୍ରାଣ ପାନ ସମାଯୁକ୍ତ ପଚାମ୍ୟନମ ଚତୁର୍ବିଧ। ମୁଁ ପ୍ରାଣ ଅପାନ ରୂପରେ ଭିତରକୁ ଯାଇକି ପଚେଇ ଦଉଛି। ଚାରି ପ୍ରକାର ଯୋଉ ଚୁଚିମିକି ଚୁଷିକି ପିଇକି ଚୁବେଇକି ଖାଉଛୁ, ସେଇ ଚାରି ପ୍ରକାର ଅନ୍ନକୁ ମୁଁ ଜୀର୍ଣ୍ଣ କରୁଛି। ସେ ଅଛି କୋଉଠି? ମଣିପୁର ଚକ୍ର ନାଭି କତିରେ ଯାଇ ପହଞ୍ଚିଗଲା। ପହଞ୍ଚି ସେଠି କଣ କଲା? ଦହି ପିଇଲେ, ଅର୍ଥ ଏ ଦହନ କଲେ, ଯେତିକି ଖାଇଥିଲା ଏ ସବୁକୁ ଦହନ କଲେ। ଦହି ପିଇକି ଦେଇଗଲେ କଣ ନା ଗୋଟେ ଛୋଟିଆ ମୁଦ୍ରିକା ନାଇଁ, ଗୋଟେ ଛୋଟ ମୁଦି ଭଳିଆ ନା ମୁଦି ଭଳିଆ ଦେଇଗଲେ। ଦେଇକି କଣ କଲେ ନା କାଞ୍ଚି ରାଜା ରାଜ୍ୟକୁ ଜୟ କଲେ। ଅର୍ଥ ଯେତେବେଳେ ଯୋଗୀ ସାଧନ କରି ସମାଧିସ୍ଥ ହେଇଗଲା, ସେତେବେଳେ ତା କତିରେ ଆଉ ଅହଙ୍କାର ନାହିଁ, ତା କତିରେ ନର ସିଂହର ପ୍ରକୃତି ଆଉ ନାହିଁ, ପଶୁ ପ୍ରକୃତି ନାହିଁ। କଣ କଲେ ନା ପଦ୍ମାବତୀକି ଆଣିଲେ। ପଦ୍ମାବତୀ କିଏ ନା ଯିଏ ଯାହାର ସେବା କରେ ସେ ତାର ସ୍ତ୍ରୀ। ସେବାକାରୀ କିଏ ନା ପଦ୍ମାବତୀ। କାହାର ସେବାକାରୀ ନା ହଉଛି ପୁରୁଷୋତ୍ତମଙ୍କର। ଉତ୍ତମ ପୁରୁଷ କିଏ? ଉତ୍ତମ ପୁରୁଷ ନା ଆତ୍ମା ହଉଛି ପୁରୁଷ, ଆଉ ସବୁ ସ୍ତ୍ରୀ। ଆତ୍ମା ହିଁ ପୁରୁଷ। ସେ କି ପୁରୁଷ ନା ଉତ୍ତମ ପୁରୁଷ। ଉତ୍ତମ ପୁରୁଷର ପୁରୁଷୋତ୍ତମର ସ୍ତ୍ରୀ ହେଲେ କିଏ? ପଦ୍ମାବତୀ। ପଦ୍ମାବତୀ କେମିତି ସେବାକାରୀ ହବ? ଯିଏ ଯାହାର ସ୍ତ୍ରୀ ସେ ତାର ସେବାକାରୀ। ଦେଖନ୍ତୁ, ଆମ ଶରୀର ଭିତରେ ପ୍ରତ୍ୟେକ ଆମ ଶରୀର ଭିତରେ 50 ପାଖୁଡା, 7 ପଦ୍ମ। ଆମର ଯୋଉ ଷଡ଼ଦଳ ପଦ୍ମ, 6 ପଦ୍ମ, ଷଡ଼ଚକ୍ର, ତାର 7ଟା ପାଖୁଡା। ମୂଳାଧାର ଚକ୍ର 4, ସ୍ୱାଧିଷ୍ଠାନ 6, ମଣିପୁର 10, ଅନାହତ 12, ବିଶୁଦ୍ଧ 16, ଆଜ୍ଞା 2। ଇଏ କେତେ ପାଖୁଡା ହେଲା? ଇଏ 50 ପାଖୁଡା। 50 ଅକ୍ଷର, ଅ ଠାରୁ କ୍ଷ ପର୍ଯ୍ୟନ୍ତ 50 ଅକ୍ଷର। 50 ଅକ୍ଷରକୁ 50 ପାଖୁଡାରେ ତ୍ୱରାନ୍ୱିତ ହେଲା। ଆମେ ବୁଝି ଯାଉଛନ୍ତି କଥା। ଏଇ କଥା ବୁଝୁଛି କିଏ ନା ପଦ୍ମାବତୀ। ଏ 50 ପାଖୁଡା, 50 ପଦ୍ମର 50 ପାଖୁଡା କିଏ? ପଦ୍ମାବତୀ ରାଣୀ ସେବା କରୁଛନ୍ତି କାହାର? ଆତ୍ମାର। କଥା କହିବାର, ମତେ ଖାଇବାକୁ ଦେ, ମତେ ପିଇବାକୁ ଦେ, ମୋ ଲୁଗା କାଚି ଦେ, ଏ ଯୋଉ ଶବ୍ଦ ହଉଛି ସେ ହେଲା ପୁରୁଷ। ସେ ହେଲା କିଏ ନା ପଦ୍ମାବତୀ। ସେବା କରୁଛି କାହାର ନା ପୁରୁଷୋତ୍ତମର। ଏଇ ହେଲା ହଉଛି ଶରୀରର କାଞ୍ଚି ବିଧାନ ଚାଲିଛି ଦୈବିକ। ଲୋକ କିନ୍ତୁ ବୁଝିପାରୁନାହିଁ। ସେଇ କାଞ୍ଚି ଅଭିଯାନ କେତେବେଳେ ହେଇଥିଲା, ସେ ମାଣିକପାଟଣା ଯିବା ଚାଲ, ସେ ଦେଖି ଆସିବା, ତୀର୍ଥ କରିବାକୁ ଯାଉ। ଆଉ ଶ୍ରୀ ବୃନ୍ଦାବନ, ଇଏ ଶରୀର ହଉଛି ବୃନ୍ଦାବନ। ସେ ହେଲା ଶ୍ରୀକ୍ଷେତ୍ର, ଏ ଶରୀର ହଉଛି ଶ୍ରୀକ୍ଷେତ୍ର, ଆଉ ଏ ଶରୀର ହଉଛି ଶ୍ରୀ ବୃନ୍ଦାବନ। ବୃନ୍ଦ କହିବା କେତେ କାହାକୁ? କିଛି ମିଶିଲେ ବୃନ୍ଦ ହବ। ମିଶିଲେ ଶ୍ରୀ ଯେତେବେଳେ ମୁଁ କହିଥିଲି ପ୍ରଥମେ ଶରୀର ପୂର୍ବରୁ ଶ୍ରୀ ଲାଗିବ। ତାହେଲେ ଶରୀର ଯଦି ବୃନ୍ଦାବନ ହେଲା, ତାହେଲେ ଶରୀରରେ ଗୋଟେ ବୃନ୍ଦାବନ ତ କହିଲା କେମିତି ନା ବୃନ୍ଦ କିଛି ମିଶିଲେ ହେବେ ବୃନ୍ଦ। ସେ ମିଶୁଛନ୍ତି କେମିତି ଦେଖାଯାଉଛି ନା ଜଣେ ବନ ଜଙ୍ଗଲ ସଦୃଶ। ଦେଖନ୍ତୁ, ଯଦି ମଣିଷର ଚମଡ଼ାଟାକୁ ବାହାର କରିଦିଆଯାଏ, 372 ନାଡ଼ି, 206 ଖଣ୍ଡ ହାଡ଼, ଇଏ ଭିତରେ ଯଦି ଦୃଶ୍ୟମାନ ହୁଏ କେମିତି ଦେଖାଯାଉଛି? ଗୋଟେ ବନ ସଦୃଶ। ଇଏ ସରି ବୃନ୍ଦାବନ ଭିତରେ କିଏ ଖେଳୁଛି ନା ରାଧା କୃଷ୍ଣ ସଦାକାଳେ ଖେଳୁଛନ୍ତି। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ। ତେଣୁ ବୃନ୍ଦାବନ ଭିତରେ ବିହରଣ କରୁଛି କିଏ? ଯେ ବିହରଣ କରେ ସେ ବିହାରୀ। ବିହରଣ କରୁଛି କିଏ ନା ରାଧା କୃଷ୍ଣ ଦି ଜଣ ବିହରଣ କରୁଛନ୍ତି। କେମିତି ନା ଲାଲ କି ଏ ରକ୍ତ ହଉଛି ଲାଲ, ଏ ଲାଲକୁ ନେଇକି ରକ୍ତକୁ ନେଇକି ନଖ ଠାରୁ ଚୁଟି ପର୍ଯ୍ୟନ୍ତ ବିହରଣ କରୁଛନ୍ତି ରାଧା କୃଷ୍ଣ। କେମିତି ନା ଯାଉଛି ରା ରାଧା ଧଳା ଗୁରି ଚାଲିଗଲା ଭିତରକୁ, ଆସିଲା କୃଷ୍ଣ କଳା ଯାଇଛି ରାଧା। କୃଷ୍ଣ ନ ଫେରିବା ପର୍ଯ୍ୟନ୍ତ ଗୋଟିଏ ପ୍ରାଣ ହବ ନାହିଁ, ରାଧା କୃଷ୍ଣଙ୍କର ମିଳନ ହଉନାହିଁ। ମିଳନ କରୁଛି କିଏ? କେବଳ ଯୋଗୀ ହିଁ ମିଳନ କରେ। ଯେତେବେଳେ ପବନ ଟାଣି ନେଇକି ଭିତରକୁ, କୃଷ୍ଣ ଅଛି ଭିତରେ, ରାଧାକୁ ଟାଣିଦେଲା ପରେ କୃଷ୍ଣ ରାଧାଙ୍କର ମିଳନ କରୁଛି। ଓମ୍ ଯୋଉ ଗୋଟେ 5 ସେକେଣ୍ଡ, 10 ସେକେଣ୍ଡ କି 20 ସେକେଣ୍ଡ କି 25 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି ବା 30 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି, ମିଳନ କରୁଛି। ଯୋଗୀ ହିଁ ମିଳନ କରେ। ଆଉ ଯୋଗୀ ହିଁ କେବଳ କାଞ୍ଚି ଅଭିଯାନ କରେ। କାଞ୍ଚି ଅଭିଯାନ ଦୈନନ୍ଦିନ ସେ ମଣିପୁର ଚକ୍ରକୁ ସେ ତାର ସାଧନ ବେଳେ ଘୁରେଇ ଦିଏ, ସେତେବେଳେ ସେଠି ସେ ଦହନ କରିଦିଏ। ସେତେବେଳେ ଆମର ଜଗନ୍ନାଥ ବଳଭଦ୍ରଙ୍କର ମିଳନ କରାଏ ସେତେବେଳେ। କିନ୍ତୁ ଲୋକ ବୁଝିପାରିଲେ ନାହିଁ। ସେ ଦେବୀ ଦେବତାର ରୂପ, କାଠ ପଥରର ରୂପକୁ ଧରି ମଣିଷ ଏ ସଂସାର, ଏ ସମାଜ, ଏ ସମାଜରେ ଯେତେ ବ୍ୟଭିଚାର ହଉଛି, କେବଳ ଏ ଦେବୀ ଦେବତାର ରୂପକୁ ନେଇକି। ଆପଣ ଛୋଟିଆ କଥାଟେ ମୁଁ କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆସିବ ଦେବସ୍ନାନ ପୂର୍ଣ୍ଣମୀ, କଣ ହବ? କୁଇଣ୍ଟାଲ କୁଇଣ୍ଟାଲ କ୍ଷୀର, ଛୋଟିଆ ଛୁଆଟେ ଖାଇବାକୁ ପାଉନି କ୍ଷୀର ଟିକେ, କୁଇଣ୍ଟାଲ କୁଇଣ୍ଟାଲ କ୍ଷୀର ସେ ମୂର୍ତ୍ତି ଉପରେ ଢଳାଯିବ, ବୋହିଯିବ ଗଡ଼ିଆକୁ ବାଲ୍ଟି ବାଲ୍ଟି କ୍ଷୀର। ଆଉ କଣ ହବ? ପଇଡ଼ ଜଳ, ଯୋଉଟା କି ଶ୍ରେଷ୍ଠ ଜିନିଷ, ପୃଥିବୀର ଶ୍ରେଷ୍ଠ ଜିନିଷ ମା କ୍ଷୀର, ଗାଈ ଠାରୁ ଆଣିଥିବା କ୍ଷୀର ଆଉ ପଇଡ଼ର ଜଳ, ଏଇ ଦିଟି ଅମୂଲ୍ୟ ସମ୍ପଦକୁ ନଷ୍ଟ ହେଇଯିବ କୁଇଣ୍ଟାଲ କୁଇଣ୍ଟାଲ। କିନ୍ତୁ ସାଧାରଣ ଗରିବ ମଣିଷ ଟିକେ ପାଏ ନା ଖାଇବାକୁ। ଆଉ ମହଣ ମହଣ ଘିଅ ପୋଡ଼ାଯାଏ, କାଠରେ ଢଳା ଯାଇକି ଯଜ୍ଞ କରାଯାଉଛି, ବୁଝି ପାରୁନାହାନ୍ତି। କିନ୍ତୁ ମୁନି ସମାଜ ଆସୁଛି, ମୁନି ସମାଜ ଆସିଛି କଣ କରିବାକୁ? ସତ୍ୟର ସନ୍ଧାନ ଦବାକୁ। କିନ୍ତୁ ଗୋଟିଏ କଥା ଆମକୁ ମନେ ରଖିବାକୁ ପଡିବ, ମା ମାନେ, ମୁନିମାନେ, ଆମେ ସତ୍ୟର ସନ୍ଧାନ ପାଇଁ ଆସିଛନ୍ତି। ସତ୍ୟକୁ ଧରିବା, ଅସତ୍ୟ ଟିକେ ରଖିବା ନାହିଁ। ଗୁରୁଦେବ କହିଦେଲେ, କଣ କହିଲେ? ଯଦି ସତ୍ୟର ପ୍ରଚାର କରିବ, ସତ୍ୟର ପୂଜାରୀ ହବ, ଅସତ୍ୟକୁ ମୂଳରୁ ଉତ୍ପାଟନ କରିବାକୁ ପଡିବ। ଯଦି ଆମେ ମୂଳଟାକୁ ଉପାଡ଼ି ନ ଦେଇକି କାଟି ଦଉଛନ୍ତି ନା, କିଛି ଦିନ ପରେ ପାଣି ପାଇକି ପୁଣି ଟିକେ କୁଆଁ କାଢିକି ଗୋଟେ ଗଛରେ ପରିଣତ ହେଇଯିବ। କିନ୍ତୁ ଆମକୁ ଉପାଡ଼ି ଦେବାକୁ ପଡିବ। ଗୋଟିଏ କିଆରିରେ ଯଦି ଆମେ ପ୍ରକୃତ ଧାନ ଚାହାନ୍ତି, ତାହେଲେ ସେ କିଆରିରୁ ଘାସ, ବାଳୁଙ୍ଗା, ଯେତେ ହେସୁଆତି ଅଛି ସବୁ ଉପାଡ଼ିକି ଯଦି ଆମେ ବାହାର କରିଦବା, ତାହେଲେ ଆମେ ଠିକ ଧାନ ପାଇବା। ଯଦି ସେ କିଆରିର ହେସୁଆତି ରଖିବା, ଧାନ ରଖିବା, ବାଳୁଙ୍ଗା ରଖିବା, ଘାସ ରଖିବା, ତାହେଲେ ଆମେ ପ୍ରକୃତ ଧାନ ପାଇପାରିବା ନାହିଁ। ମୁନି ସମାଜକୁ ଯିବା, ଠାକୁର ପୂଜା କରିବା, ଧୂପ ଦବା, ଏକୁ ଯଦି ଆମେ କରିବା, ଆମେ ସତ୍ୟର ପାଇପାରିବା ନାହିଁ, ଆମ ରୋଗ ଛାଡ଼ିବ ନାହିଁ। ମୁନି ସମାଜକୁ ଯିବା, ଠାକୁର ପୂଜା କରିବା, ଏକୁ କରିବା, ସବୁ ଓଷାବାର କରିବା, କଣ ହବ ମା? କିଛି ହବନି, କିଛି ହବନି। ଦି ମଙ୍ଗେ ଦେ ପାକୁ ଘରେ ପ୍ରାଣ ଯା, ଦି ପଟ ମୁଁ ଠାକୁର ପୂଜା କରିବି, ମୁନି ସମାଜ ସାଧନ କରିବି, କିଛି ହବନି। ଯଦି ଯାଉଛି ମା ଯା, ଠାକୁର ପୂଜା କର, 12 ଓଷା 13 ବ୍ରତ କର, ସମାଜର ଲୋକ ତତେ ଭଲ କହିବେ, ଭଲ ପଇସା ବି ଖର୍ଚ୍ଚ ହବ, ତୁ ଯା ଏଠିକି ଆନ। ଆଉ ଯଦି ଆସିଲୁ ତାକୁ ଛାଡ଼ି, ଯଦି ତାକୁ ନ ଛାଡ଼ିବୁ ପୁଣି ବଦନାମ ହେଇଯିବ, ମୁନି ସମାଜକୁ ଯାଇଥିଲୁ, ଆମର କାମ କିଛି ହେଲାନି। ସେ ବଦନାମ କରିବାକୁ ଦିଅ ନାହିଁ, ସମୂଳେ ଉତ୍ପାଟନ କରିକି ଖୁମ୍ପାଡ଼ି ଦିଅ ଅନ୍ଧବିଶ୍ୱାସ କୁସଂସ୍କାର। ଆଉ ଯେ ପର୍ଯ୍ୟନ୍ତ ଟିକେ ହେଲେ ଅନ୍ଧବିଶ୍ୱାସ ଅଛି ଆପଣଙ୍କ ଭିତରେ, ଛାଡ଼ିବ ନାହିଁ, ଏ ସତ୍ୟର ପ୍ରଚାର ହବ ନାହିଁ। ଗୁରୁଦେବ କହିଛନ୍ତି, ଯଦି ମୁଁ ଏଠି ଗୋଟେ ଘର ତିଆରି କରିମି, ଆଗର ସେ ପୁରୁଣା ଘରକୁ ଭାଙ୍ଗିକି କାଢିଦେଲା ପରେ ସେଇଠି ଗୋଟେ ପିଢ ସଜାଡ଼ିବି। ଯେ ପର୍ଯ୍ୟନ୍ତ ପୁରୁଣା ଘର ଅଛି, ମୁଁ ସେଠି ଘର ଗୋଟେ ତିଆରି କରିପାରିବି ନାହିଁ। ଆଉ ସେ ଅନ୍ଧବିଶ୍ୱାସର ଘର ଯେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଅଛି, ସେ ପର୍ଯ୍ୟନ୍ତ ଏ ସତ୍ୟ ପ୍ରଚାର ହେଇପାରିବ ନାହିଁ। ଆଉ ମୁନି ସମାଜ ସତେବେଳେ ମୁନି ସମାଜ ସତ୍ୟର ପ୍ରଚାର କରେ। ଆଉ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ, ସ୍ୱତନ୍ତ୍ର ବିଚାର, ଏଇ ଚାରିଟାକୁ ଧରିକି ତା କଥା କିଛି ନାହିଁ। ମୁନି ସମାଜ ପାଖରେ କିଛି ନାହିଁ ନା ଅଛି ଦେବୀ ଦେବତାର ପୂଜା।
ନା ଅଛି ଗୁଣି ଗୁଣିଆର ଭାବନା, ନା ଅଛି ପୁରୋହିତ ମାନଙ୍କର ମନ୍ତ୍ର ପାଠ, କିଛି ନାହିଁ। ହଁ, କିଛି ତନ୍ତ୍ର ମନ୍ତ୍ର ବି କିଛି ନାହିଁ। ଅଛି ଅମୋଘ ଅସ୍ତ୍ର ଅଛି ମଣିଷ ମାନଙ୍କ ପାଖରେ, ତିନିଟି ଅସ୍ତ୍ର। କଣ ସେ? ସତ୍ସଙ୍ଗ, ସ୍ୱାଧ୍ୟାୟ ଆଉ ସାଧନା। ଏ ତିନିଟି ସେ ମଣିଷ ମୁନି ସମାଜର ମୁଖ୍ୟ କରିକି ତା ଜୀବନର ନୌକା ପାର ହେଇଯାଏ। ଆଉ ସତ୍ସଙ୍ଗ କଲେ କଣ ହବ? ୟାର ଯୋଉ ଭିତରେ ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ଭାତ, ତରକାରୀ, ଡାଲି, ଏ ଶରୀର ପାଇଁ ନା, ଆମ ଭିତରେ ଯୋଉ ଆତ୍ମା ଅଛି, ଏ ଆତ୍ମା ଯୋଉ ଆତ୍ମଜ୍ଞାନ କଥା ଶୁଣିଯାଏ, ସେ ତା ଖାଦ୍ୟ ପାଇଯାଏ। ଏ ଆତ୍ମା ସନ୍ତୁଷ୍ଟ ହେଇଯାଏ, ସେ ପୁଷ୍ଟ ହେଇଯାଏ। ଆତ୍ମା ପୁଷ୍ଟ ହେଲେ ଶରୀର ପୁଷ୍ଟ ହେଇଯାଏ। ଆଉ କଣ ହବ? ସ୍ୱାଧ୍ୟାୟ, ସ୍ୱଅଧ୍ୟାୟ। ସ୍ୱ ବୋଲେ ନିଜେ, ନିଜ ଅର୍ଥ ଆତ୍ମା। ଆତ୍ମଜ୍ଞାନର ପୁସ୍ତକ ଗୁରୁଦେବ ଲେଖି ଦେଇଛନ୍ତି 43। ଆତ୍ମଜ୍ଞାନର ପୁସ୍ତକ ପଢିଲେ କଣ ହବ? ମନ